ସ୍ୱାଗତ କରୁଛି ସତ୍ୟର ଖବରକୁ। ସତ୍ୟର ଖବର ତରଫରୁ ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନବରଙ୍ଗପୁର ସହରରେ 2 ବର୍ଷ ପରେ ରଥ ଗଡ଼ିଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ, ଭକ୍ତ ମନୋଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଗଳିକନ୍ଦିରେ ବ୍ୟାରିକେଡ଼ ଦେଇ ଦିଅନ୍ତୁ।
Jai Hind everyone, myself Senior Under Officer M. Uday Shankar from 13 Odisha Infantry Battalion, Nabarangpur and Nabarangpur College. ଆଜି ଯେଉଁମାନେ ବି ଅଛନ୍ତି ମୋ ସହିତ, ଆମେ NCC ପିଲା, ଆମେ ନବରଙ୍ଗପୁର କଲେଜର ଛାତ୍ର ଏବଂ ଆଜି ଏ ପବିତ୍ର ରଥଯାତ୍ରା ଦିନ ଆମକୁ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଆମେ ବହୁତ ନିଜକୁ ଖୁସି ଅନୁଭବ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ନୂତନ ଆସିଥିବା ଆମ SP madam ଆମକୁ ଯେଉଁ ସପୋର୍ଟ କଲେ, ଆମକୁ ଯେଉଁ ଆନନ୍ଦର ସହିତ ଆମକୁ ସ୍ୱାଗତ କରି ସମସ୍ତଙ୍କ ସହିତ ମିଳାମିଶା କରି ଆମେ ଯେଉଁ କାମ କାର୍ଯ୍ୟକଳାପ କଲୁ, ପବିତ୍ର ରଥଯାତ୍ରାକୁ ଆମେ ବହୁତ ଭଲ ଭାବରେ, ସଫଳ ଭାବରେ ବିଜୟ ପୂର୍ଣ୍ଣ କଲୁ ଆଉ ନିଜକୁ ବହୁତ ମାନେ ବହୁତ ମାନେ ବହୁତ ମାନେ ବହୁତ ଖୁସି ଅନୁଭବ କରୁଛୁ। ଏବଂ ଆଗାମୀ ଦିନରେ ବି ଯେକୌଣସି କାର୍ଯ୍ୟକ୍ରମ ପାଇଁ ଆମେ NCC ଛାତ୍ର ସଦା ସର୍ବଦା ଆଗୁଆ ଅଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ SP ମ୍ୟାଡ଼ାମକୁ ଆମେ ସଦା ସର୍ବଦା ସାହାଯ୍ୟ କରିବା ପାଇଁ ଏବଂ ନବରଙ୍ଗପୁରକୁ ସ୍ୱଚ୍ଛ, ସୁନ୍ଦର ଏବଂ ମଜବୁତ କରିବା ପାଇଁ ଆମେ ସଦା ସର୍ବଦା ରେଡ଼ି ଅଛୁ। Thank you, Jay Hind.
ସକାଳୁଠାରୁ ଆମର ନବରଙ୍ଗପୁର ଦେବୋତ୍ତର ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥ ପ୍ରତିଷ୍ଠା ହେଇଥିଲା ସୁରୁଖୁରୁ ଭାବରେ। ତାପରେ ଦେବନୀତି ସବୁ ସୁଚାରୁ ରୂପରେ ରାଜପୁରୋହିତ ଶ୍ରୀମାନ ନରସିଂହ ତ୍ରିପାଠୀଙ୍କ ଦ୍ୱାରା ଆଉ ତାଙ୍କର ସେବାୟତମାନଙ୍କ ଦ୍ୱାରା ବହୁତ ସୁରୁଖୁରୁରେ ରୀତିନୀତି ହେଇଥିଲା। ତାପରେ ଆମର ପହଣ୍ଡି ହେଇଥିଲା। ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ପହଣ୍ଡି ହେଇ ରଥାରୂଢ଼ ହେଇଥିଲେ। 10ଟା 10:30 ଭିତରେ ସରିଥିଲା। ତାପରେ ଦେବନୀତି ହେଇ ସମ୍ମାନୀୟ ତହସିଲଦାର, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟା ସବୁ ଆସି ଆଜି ରଥ 3:30ରେ ଶୁଭାରମ୍ଭ କରି ରଥ ଟଣା ହେଇଥିଲା। ବହୁତ ଭକ୍ତ ଆଜି ରଥଯାତ୍ରାରେ ଆସି ଶ୍ରୀ ତିନି ଦିଅଙ୍କର ଦର୍ଶନ କରିଥିଲେ। ବିଗତ 2 ବର୍ଷ କୋଭିଡ଼ ଲାଗିଥିଲା, ମହାମାରୀ ହେଇଥିଲା, ଯଦ୍ୱାରା ଜଗନ୍ନାଥଙ୍କର ଦର୍ଶନ ହେଇପାରୁନଥିଲା। ଭକ୍ତ ବ୍ୟାକୁଳ ହେଉଥିଲେ। ତେଣୁ ସେ ବ୍ୟାକୁଳରେ ଆଜି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ରଥ ଉପରେ ପରିବେଶ ଆସି ଉପସ୍ଥାପନ ହେଇଛନ୍ତି। ଭକ୍ତମାନଙ୍କୁ ସେ ଆଗ୍ରହରେ ଆନ୍ଦୋଳନ, ଆସ ଆସ ଭକ୍ତ, ମୋତେ ଆସି ଦର୍ଶନ କର କହୁଛନ୍ତି। ଆଉ ସମସ୍ତ ଜନସାଧାରଣ, ନବରଙ୍ଗପୁର ସମସ୍ତ ଭକ୍ତଗଣ ସମସ୍ତେ ଆସି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଦର୍ଶନ କରି ସବୁ ଭକ୍ତିପୂତରେ ସେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଏଣୁ ଆଜି ସୁଚାରୁ ରୂପରେ ଆସି ମାଉସୀ ମା ମନ୍ଦିର ପାଖରେ ରଥ ଆସି ଠିକ୍ 6, 6:30 ଭିତରେ ପହଞ୍ଚି ଯାଇଛି। ତେଣୁ ସବୁ ରୀତିନୀତି ସୁଚାରୁ ଭାବେ ହୋଇଯାଇଛି।